3 କୋଟି ଟଙ୍କା କିଏ ପଇସା ନେଇ ପାସ୍ କରିଛି? 3 କୋଟି ଟଙ୍କା।
ଟେବୁଲ ବସ, ବସ ଟେବୁଲ।
ମୁଁ କଣ କହୁଛି ଶୁଣନ୍ତୁ। 3 କୋଟି ଟଙ୍କା କିଏ ଯଦି ପାସ୍ କରୁଛନ୍ତି, ଏଇଭଳିଆ ପଇସା ନେଇକି କରୁଛନ୍ତି, ଆମେ କଣ୍ଟ୍ରାକ୍ଟର ଭାଇମାନେ ହଇରାଣ ଆମେ ବି ପଇସା ଦବୁ, କିଏ ନଉଛ ନିଅ।
ପଇସା
କଣ କହୁଛି ଶୁଣ, ମତେ କହିବା ପାଇଁ ଦିଅ। 5.5 କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ପେପରରେ ବାହାରିଲା, ଟିଭିରେ ବାହାରିଲା, ସବୁ ବାହାରିଲା। ତାପରେ 3 କୋଟି ଟଙ୍କା ଦେଇଦେଲେ। ଏଇଭଳିଆ ପଇସା ନେଇକି।